ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓରେ। ଯଦି ଆପଣ ଆମ ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ଆମର ବିଷୟବସ୍ତୁ ହେଉଛି ଟେନ୍ସ। ଟେନ୍ସ ଅର୍ଥ କ'ଣ? କାଳ। ଆମେ ଜାଣିଛୁ ଟେନ୍ସକୁ ଆମେ ମାନେ କାଳକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ: ବର୍ତ୍ତମାନ କାଳ, ଅତୀତ କାଳ ଏବଂ ଭବିଷ୍ୟତ କାଳ। ତ ସେହିପରି ଟେନ୍ସକୁ ତିନି ଭାଗରେ କ'ଣ କ'ଣ ହେଲା? ପ୍ରେଜେଣ୍ଟ ଟେନ୍ସ ଯାହାକି ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ଯାହାକି ଅତୀତ କାଳ, ଫ୍ୟୁଚର୍ ଟେନ୍ସ ଯାହାକି ଭବିଷ୍ୟତ କାଳ। ପ୍ରେଜେଣ୍ଟ ଟେନ୍ସ ଅର୍ଥ ଯାହା ବର୍ତ୍ତମାନ ଅଛି, ଯାହା ଆମେ ଦେଖୁଛୁ, ଯାହା ଅଛି, ମାନେ ସବୁକିଛି ଏବେ ଯାହା ଦେଖୁଛୁ ଆମେ ସବୁକିଛି ଆମର ପ୍ରେଜେଣ୍ଟ ଟେନ୍ସରେ, ଯାହା କରୁଛୁ ପ୍ରେଜେଣ୍ଟ ଟେନ୍ସରେ। କିନ୍ତୁ ଯାହା ଆମର ହେଇସାରିଛି, ଯେଉଁ ଜିନିଷ ବିତି ଯାଇଛି, ସେସବୁ ଆମର ହେଉଛି କ'ଣ? ପାଷ୍ଟ ଟେନ୍ସରେ। ସୋ ଦେନ୍ ଆସିଲା ଫ୍ୟୁଚର୍ ଟେନ୍ସ। ଫ୍ୟୁଚର୍ ଟେନ୍ସ ଯାହା ଆମର ହେବାକୁ ଅଛି ଆଗକୁ, ସିଏ ଆମର ରହିଲା ଫ୍ୟୁଚର୍ ଟେନ୍ସରେ। ତ ବର୍ତ୍ତମାନ ଆମେ ପଢ଼ିବା କ'ଣ? Present tense. ତ ପ୍ରେଜେଣ୍ଟ ଟେନ୍ସକୁ ଆମେ ଚାରି ଭାଗରେ ବିଭକ୍ତ କରିଛୁ। କ'ଣ କ'ଣ? ସିମ୍ପଲ୍, କଣ୍ଟିନ୍ୟୁଅସ୍, ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ପ୍ରଥମେ ଆମେ ପଢ଼ିବା ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ୍। ତାର ବି ଦୁଇ ପ୍ରକାରର ଅଛି, ଗୋଟେ ପଜିଟିଭ୍ ଫର୍ମ ଅଛି, ଗୋଟେ ନେଗେଟିଭ୍ ଫର୍ମ ଅଛି। ଏବଂ ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ ରଖନ୍ତୁ, ତାର ସବୁ ଟେନ୍ସର ଯେଉଁ ଚାରୋଟି ଚାରୋଟି ଫର୍ମ ଅଛି, ସବୁ ଫର୍ମର ଗୋଟେ ଗୋଟେ ଫର୍ମୁଲା ଅଛି। ତ ଫାର୍ଷ୍ଟ ଆମେ ସିମ୍ପଲ୍ ପ୍ରେଜେଣ୍ଟର ଫର୍ମୁଲା ପଢ଼ିବା। ଏହାର ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ଭର୍ବ, ଆଉ ସେଥିରେ ଏସ୍ ଲାଗିପାରେ, ଇଏସ୍ ଲାଗିପାରେ ଏବଂ ଆଇଏସ୍ ଲାଗିପାରେ, ଆଇଏସ୍ ଲାଗିପାରେ। ତ ଆମର ଯେଉଁ ସବଜେକ୍ଟ ହେଉଛନ୍ତି, ଜାଣିଛନ୍ତି ଆପଣମାନେ ସମସ୍ତେ, subject he, she, it, I, you, we, they, ଏସବୁ ଗୋଟେ ଗୋଟେ ସବଜେକ୍ଟ। ଆଉ ଭର୍ବ ଆମେ କାହାକୁ କହୁଛୁ? କ୍ରିୟା। ଯେଉଁଟା ଆମର କାମ ଲାଗୁଛି, ଯାହା ଆମର କାମରେ ହେଉଛି, ତାହା ହେଉଛି ଆମର ଭର୍ବ ବା କ୍ରିୟା। ତ ଏଥିରେ ଆମର ଭର୍ବ ହେଲା ଷ୍ଟାର୍ଟ। ତ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍ ନେବା କି ସିଏ ଆରମ୍ଭ କରେ, ମାନେ ସେ କରେ, କିଛି ଗୋଟେ କାମ ସେ କରେ, ତ ହି ଷ୍ଟାର୍ଟସ୍। କାରଣ ଏହାର ଫର୍ମୁଲା ଆମେ ଜାଣିଛୁ ସବଜେକ୍ଟ ପ୍ଲସ୍ ଭର୍ବ। ତ ଏଥିରେ ସବଜେକ୍ଟ ଆସିଲା ହି ଆଉ ଭର୍ବ ଆସିଲା ଷ୍ଟାର୍ଟ। ଭର୍ବ ତ ସବୁ ଜାଗାରେ ସେମ୍ ରହିବ, କେବଳ ସବଜେକ୍ଟ ସବୁ ଚେଞ୍ଜ ହେବ। ସବଜେକ୍ଟ ଚେଞ୍ଜ ହେଲେ କ'ଣ ହେବ? He start, she start, it starts, ଏହିପରି ଭାବରେ ହେବ। ସେହିପରି ଯେମିତି ନେଗେଟିଭ୍ ଫର୍ମରେ ଏଇଟା ସେ ଆରମ୍ଭ କରେ, ଯଦି ଆମେ କହିବା ସେ ଆରମ୍ଭ କରେ ନାହିଁ, ସେ କାମ କରେ ନାହିଁ, ତାହେଲେ କ'ଣ ହେବ? ସେଥିରେ ଆମର ନଟ୍ ଲାଗିଯିବ। ତ she does not, he does not, it doesn't ଏମିତି ଲାଗିବ। ଆଉ ଷ୍ଟାର୍ଟ ଷ୍ଟାର୍ଟ ସେଇଟା ସବୁବେଳେ ଷ୍ଟାର୍ଟ ହିଁ ରହିବ, because ତାର ଭର୍ବର ଫାର୍ଷ୍ଟ ଫର୍ମ କହିଛି। V1 ଅର୍ଥ କ'ଣ? ଭର୍ବର ଫାର୍ଷ୍ଟ ଫର୍ମ। ଏଇଟା ମନେ ରଖିବେ ସବୁବେଳେ। ନେକ୍ସଟ ଆମେ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ମଧ୍ୟ କହିପାରୁ। ଏହାର ମଧ୍ୟ ଦୁଇଟି ଫର୍ମ ଅଛି, ଗୋଟେ ପଜିଟିଭ୍ ଫର୍ମ, ଗୋଟେ ନେଗେଟିଭ୍। ଯେମିତିକି ମୁଁ ଆପଣମାନଙ୍କୁ କହି ରଖିଛି କି ସବୁଥିରେ ଗୋଟେ ଗୋଟେ ଫର୍ମୁଲା ଅଛି। ତାହା ଫର୍ମୁଲା ଥିଲା ସବଜେକ୍ଟ ପ୍ଲସ୍ V1 ଥିଲା, କିନ୍ତୁ ଏଥିରେ କ'ଣ ଅଛି? Subject plus am, is, are plus VING। ଏହାର ଅର୍ଥ କ'ଣ? ଏଥିରେ ଯାହା ବି ରହିବ ସବଜେକ୍ଟ ରହିବ, ଏଥିରେ ଆମର ସବଜେକ୍ଟ ରହିବ, ସବଜେକ୍ଟ ପରେ ଆମର ଏମ୍, is ଆଉ ଆର୍ ରହିବ, ଆଉ ତାପରେ VING ମାନେ କ'ଣ? ଭର୍ବରେ ING ଲାଗିବ। ଯଦି ଭର୍ବ ଆମର ଷ୍ଟାର୍ଟ ହେଲା, ସେଥିରେ ING ଲାଗି ହେବ କ'ଣ? ଷ୍ଟାର୍ଟିଂ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ମୁଁ ଆରମ୍ଭ କରୁଛି। ତ କ'ଣ? ମୁଁ ଆରମ୍ଭ କରୁଛି, ଏଥିରେ ସବଜେକ୍ଟ ହେଲି ମୁଁ। ମୁଁ ମାନେ କ'ଣ? I. I ସହିତ ସବୁବେଳେ ଜାଣିଛନ୍ତି ଆପଣ ଏମ୍ ଲାଗିବ। ପ୍ରେଜେଣ୍ଟ କଣ୍ଟିନ୍ୟୁରେ ସବୁବେଳେ ଆମର ଆଇ ସହିତ ଏମ୍ ଲାଗିବ। ଏବଂ ସେ କହିଛି ଫର୍ମୁଲାରେ VING, ଭର୍ବରେ ING ଲାଗିବ। ତ କ'ଣ ହେଲା? ଆମର ସବଜେକ୍ଟ I ହେଲା, ଦେନ୍ ଏମ୍ ଲାଗିଲା, ତାପରେ ING ଲାଗିଲା, ତ I am starting ହେଇଗଲା। ସେହିପରି ଭାବରେ ସବଜେକ୍ଟ ଯଦି ଆମେ he, she, it, you, will, ଆମେ କିଛି ବି ନେଇପାରିବା। ଯଦି ସି, ହି ଆଉ ସି ଆଉ ଇଟ୍ ଆସିଲା, ତ ସେଥିରେ ଇଜ୍ ଲାଗିବ। You, we ଆଉ ଦେ ଯଦି ଆସିଲା, ଦେନ୍ ସେଥିରେ ଆମର ଆର୍ ଲାଗିବ। ଏଇଟା ଆପଣ ଜାଣିଛନ୍ତି। ତାପରେ ପୁଣି ଭର୍ବରେ ING, ତ କ'ଣ ହେଇଯିବ ଏଇଟା? You are starting or you are starting, they are starting, ସେହିପରି ଭାବରେ ଲାଗିବ। ଏଇଟା ପଜିଟିଭ୍ ଫର୍ମରେ। ଯଦି ଆମେ ନେଗେଟିଭ୍ ଫର୍ମକୁ ଦେଖିବା, କ'ଣ ହେବ? I am not starting. Verb subject ରହିଲା I, am, is, are ଭିତରୁ ରହିଲା ଏମ୍, କିନ୍ତୁ ଏଇଟା ଯେହେତୁ ନେଗେଟିଭ୍, ତେଣୁ ଏଥିରେ ନଟ୍ ଲାଗିଲା। ତ କ'ଣ ହେଇଗଲା? I am not starting. Then ସେହିପରି ଭାବରେ ଯଦି ହିକୁ ଦେଖିବା, ହିକୁ ଦେଖିଲେ କ'ଣ ହେଇଯିବ? He is not starting, she is not starting, ସେପରି ଭାବରେ ହେବ। You are not starting, we are not starting, ସେଇଭଳି ଭାବରେ ହେବ। ଏବେ ନେକ୍ସଟ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ତ ପ୍ରେଜେଣ୍ଟ ପରଫେକ୍ଟ ମଧ୍ୟ ପଜିଟିଭ୍ ଫର୍ମ, ନେଗେଟିଭ୍ ଫର୍ମ ଅଛି। ଏହାର ଫର୍ମୁଲା କ'ଣ? Subject plus have plus V3। ଆମେ ପଢ଼ି ପଢ଼ି ଆସିଲେ କି ପ୍ରଥମେ ହେଲା subject plus V1, second ହେଲା subject plus is, am, are ଲାଗିଲା ଏବଂ ସେଥିରେ ଭିରେ ING ଲାଗିଲା। କିନ୍ତୁ ଏଥିରେ କ'ଣ ଅଛି? V3 ଅଛି। V3 ଅର୍ଥ କ'ଣ? ମୁଁ ଆପଣଙ୍କୁ ପ୍ରଥମେ କହିଛି କି ଭର୍ବର ତିନୋଟି ଫର୍ମ ଥାଏ। ସେଥିରେ V1 ଲାଗିଥିଲା, ଏଥିରେ V3, ଅର୍ଥାତ୍ ଭର୍ବର ତିନୋଟି ଫର୍ମ ଅଛି। ତ ଏଥିରେ ଲାଗିବ ଭର୍ବର ଥାର୍ଡ଼ ଫର୍ମ। ତ ଷ୍ଟାର୍ଟ ଭର୍ବର ଥାର୍ଡ଼ ଫର୍ମ କ'ଣ? ଷ୍ଟାର୍ଟେଡ଼। ସୋ ଏଠି ଆମର ଲାଗିଲା ଷ୍ଟାର୍ଟେଡ଼। ତ ଏଥିରେ ସବଜେକ୍ଟ ହେଇଗଲା he, she, it, I, you, we, ଏସବୁ ଆପଣ ସବଜେକ୍ଟ ଲଗେଇ ପାରିବେ। ତାପରେ ଏଥିରେ ହେଲ୍ପିଂ ଭର୍ବ ହେଇଗଲା have ଆଉ ହ୍ୟାଜ୍ ଭିତରୁ ଆପଣ ଲଗେଇ ପାରିବେ, because ଏହାର ଫର୍ମୁଲା। ତ ସବଜେକ୍ଟରେ ହି, ସିରେ କ'ଣ ଲାଗିବ? ହ୍ୟାଜ୍ ଲାଗିବ ଏବଂ you, we, you, ଦେ ଏସବୁରେ have ଲାଗିବ। ତ ଆପଣଙ୍କର କ'ଣ ହେଇଗଲା? ହି ହ୍ୟାଜ୍ ଆଉ ଭର୍ବର ଥାର୍ଡ଼ ଫର୍ମ ହେଲା ଷ୍ଟାର୍ଟେଡ଼। ତ ହେଇଗଲା she has started, he has started, you have started। ଏଥିରେ ହ୍ୟାଜ୍ ଲାଗିବନି। They have started, ଏପରି ଭାବରେ ହେଲା। କିନ୍ତୁ ଯଦି ନେଗେଟିଭ୍ ଫର୍ମରେ ଆସିବ, ନେଗେଟିଭ୍ରେ କ'ଣ ହେବ? ସବଜେକ୍ଟ ସହିତ have has ଲାଗିବ, ବଟ୍ ତା ସହିତ ଗୋଟେ ନଟ୍ ଲାଗିବ ଏବଂ V3 ମଧ୍ୟ ଲାଗିବ, କାରଣ ଆମର ଅଛି ଫର୍ମୁଲାରେ ଆଉ ଏଥିରେ ନେଗେଟିଭ୍, ତେଣୁ ସେଟାରେ ନଟ୍ ଲାଗିବ। ତ ସେଥିରେ କ'ଣ ହେଇଗଲା? ହି ହେଇଗଲା ସବଜେକ୍ଟ। ତାପରେ have has ଭିତରୁ ଆମେ ହ୍ୟାଜ୍ ଲଗେଇଲୁ, because ସେଥିରେ ହି ଅଛି ଏବଂ ଏଟା ନେଗେଟିଭ୍, ତେଣୁ ସେଥିରେ ନଟ୍ ଲଗେଇଲୁ। ତ he has not, V3 ଅଛି, ତେଣୁ ଆମେ ସେଥିରେ ଷ୍ଟାର୍ଟେଡ଼ ଲଗେଇଲୁ। ତ ଆମର ହେଇଗଲା ପୁରା ସେଣ୍ଟେନ୍ସଟା he has not started. Like this, you have not started, we have not started, they have not started, ଏହିପରି ଭାବରେ ହେବ। ତାପରେ ନେକ୍ସଟ ଆମେ ପଢ଼ିବା present perfect continuous. Perfect continuous or ଆମେ ୟାକୁ କହିପାରିବା ପରଫେକ୍ଟ ପ୍ରୋଗ୍ରେସିଭ୍। ମୁଁ ଆପଣଙ୍କୁ କହିଛି କଣ୍ଟିନ୍ୟୁଅସ୍ ଜାଗାରେ ଆପଣ କ'ଣ ଲଗେଇ ପାରିବେ? ପ୍ରୋଗ୍ରେସିଭ୍ ବି ଲଗେଇ ପାରିବେ। ତ ଏଥିରେ ବି ଆସିବ ଦୁଇଟି ଫର୍ମ, ପଜିଟିଭ୍ ଫର୍ମ ଆଉ ନେଗେଟିଭ୍ ଫର୍ମ। ଏହାର ଫର୍ମୁଲା ହେଉଛି ସବଜେକ୍ଟ plus have has plus ଏଥିରେ ଆଉ ଗୋଟେ ଜିନିଷ ଲାଗୁଛି ବିନ୍। ଦେଖନ୍ତୁ, BEEN, bin ଲାଗୁଛି। ତ ଏଥିରେ ବିନ୍ଟା ସବୁଥିରେ କମନ୍ ଲାଗିବ। ଆମର ସବଜେକ୍ଟ ଯେମିତି ହି, ସି, ଇଟ୍ ଲାଗୁଥିଲା, ସେମିତି ଲାଗିବ। ଆଉ have has ଭିତରୁ ଆପଣ ପରଫେକ୍ଟ ଯେମିତି ଲଗେଇଲେ, ଯେଉଁଥିରେ have ଲଗେଇଲେ have ଆଉ ଯେଉଁଥିରେ ହ୍ୟାଜ୍ ଲଗେଇଲେ ହ୍ୟାଜ୍ ଲଗେଇବେ ଏବଂ ବିନ୍ଟା ସବୁଥିରେ କମନ୍ ଲାଗିବ। ଆଉ VING, ଏଥିରେ ମଧ୍ୟ ସେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅର୍ କଣ୍ଟିନ୍ୟୁ ଭଳିଆ ଭିରେ ING ଲାଗିଲା। ତ ଏଇଠି ଆମେ କ'ଣ ହେଇଗଲା? ସବଜେକ୍ଟ ହି ହେଇଗଲା, ହ୍ୟାଜ୍ ହେଇଗଲା, ବିନ୍ ହେଇଗଲା, ING ହେଇଗଲା। ତ କ'ଣ ହେଇଗଲା? He has been starting. और ତଳେ ଦେଖିଲେ you have been starting, we have been starting, you have been starting. ତୁମେ ଯାଇ ଆସୁଅଛ। ଏଥିରେ ଆମେ କ'ଣ? ତୁମେ ଯାଇ ଆସୁଅଛ। ଯେମିତିକା ପ୍ରେଜେଣ୍ଟ ସିମ୍ପଲ୍ ପ୍ରେଜେଣ୍ଟରେ ଆମେ କହିଲୁ ତୁମେ ଯାଅ କିମ୍ବା ତୁମେ ଆରମ୍ଭ କର, ତୁମେ କାମ କର, ଯେଉଁଟାକି କେବଳ କର, ମାନେ ଯେଉଁଟା ସବୁଦିନ ହୁଏ ସେଇଟାକୁ ଆମେ ବୁଝିବା। ଏବଂ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମେ ଦେଖିଲେ କି he is starting କହିଲୁ ଆମେ, he is starting, ସେ ଆରମ୍ଭ କରୁଛି, ଉଛି ସବୁଥିରେ ଲାଗିଲା, କରୁଛି। ଆଉ ପ୍ରେଜେଣ୍ଟ ପରଫେକ୍ଟରେ ଆମେ କହିଲୁ କି ହି have started, ମାନେ ସେ ଷ୍ଟାର୍ଟେଡ଼, ସେ କରିସାରିଛି, ସେ ଆରମ୍ଭ କରିସାରିଛି, ଯେଉଁ କାମଟା ସରିସାରିଛି ସେଇଟାକୁ, କିନ୍ତୁ ବର୍ତ୍ତମାନ ସରିଛି, ଅତୀତ କାଳ ନୁହେଁ, ପ୍ରେଜେଣ୍ଟ ଟେନ୍ସରେ। ଏବଂ ଏଥିରେ କ'ଣ ଆସିଗଲା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ। ଏଟାରେ ଆମେ କ'ଣ କହିବା? ସିଏ କରି ଆସୁଛି, ସେ କାମଟା କରିକି ଜଷ୍ଟ ଆସୁଛି। ଆମେ ଏଇଟା ପ୍ରେଜେଣ୍ଟରେ ହିଁ ରହିବ, କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। He has been starting, ସେ କରିକି ଆସୁଛି, ସେୟା ବୁଝାଯିବ। ହୋପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।